ଜମା ମାନେ ଧୂଆଁ ଧୂଆଁ ଲାଗୁଛି। ଜୟ ଜଗନ୍ନାଥ। ଆମେ ଆମ ଫ୍ୟାମିଲି ବାହାରିଲୁ ଆଜି ସାଲେପୁର। ମୋ ଦିଅର ଯା ସମସ୍ତେ ଆସିଥିଲେ ବୁଲିବାକୁ ବାଲିଯାତ୍ରା ବହୁତ ଦିନ ପରେ। ମୋ ବଡ଼ ଝିଅ ବସିଛି ସାମ୍ନାରେ, ଦେଖେଇଦେବି ଟିକେ। ଆଉ ଆମେ ଏବେ ଦହିବରା ଆଳୁଦମ ଖାଇବୁ। ଚାଲନ୍ତୁ, ଆଗକୁ ଦେଖେଇବି ଦହିବରା ଆଳୁଦମ ଖାଇଲୁ, କ'ଣ କଲୁ ସବୁ।
ଦହିବରା ନା ଇଏ?
ଝିଅ, ଅନେଇଲୁ, ତମେ ଟିକେ ଅନେଇଲ।
ମୁଁ କ'ଣ ଅନେଇବି?
ହଁ, ବାସ୍, ସମସ୍ତଙ୍କୁ ଦେଖାଉଛୁ, ହୋଲ୍ ଫ୍ୟାମିଲି ଆଉ।
ଖାଇଲୁ ଦହିବରା? ଦହିବରା। ଦାଦା, ଦାଦା, ବାପା, ଦାଦା। ହଁ।
ଗୀତ। ଏବେ ବାଲିଯାତ୍ରା ପଡ଼ିଆର ଦୃଶ୍ୟ ଦେଖନ୍ତୁ ଦିନ ବେଳାର। ଏବେ ସମୟ ହେଉଛି 9ଟା। ଆଉ ଦେଖନ୍ତୁ ସମସ୍ତେ କ'ଣ କରୁଛନ୍ତି ବାଲିଯାତ୍ରା ପଡ଼ିଆରେ। ପୁରା ଖାଲି ପଡ଼ିଛି, ଦେଖନ୍ତୁ, କେହି ନାହାନ୍ତି, କେହି ବି ନାହାନ୍ତି। ଏବେ ଗାଡ଼ି ରଖିବା ଜାଗାଟା ଦେଖୁନ, ଖାଲି, ସବୁ ଭିତରେ ଗାଡ଼ି ପଶିଛି ଏବେ।
ଏଗୁଡ଼ା ଫୁଲ ହେଇଯାଇଥିଲା।
ହଁ, ଏବେ ଫୁଲ ହେଇଯାଇଥିଲା। ଏବେ ସବୁ ଗାଡ଼ି ଭିତରେ ଦେଖ, କେହି ନାହାନ୍ତି, ଗୋଟେ ବି ଲୋକ ନାହାନ୍ତି।
ଦୋଳି।
ଗୋଟେ ବି ଗାଡ଼ି ନାହିଁ, ସବୁ ଭିତରେ ପଶିଛନ୍ତି, ମାନେ ବାଇକ୍ରେ କି ଗାଡ଼ିରେ ବୁଲୁଛନ୍ତି।
ଦୋଳି।
ହଁ, ଦୋଳି ବାଲା ଫାଙ୍କା ପଡ଼ିଛନ୍ତି। ଦେଖନ୍ତୁ ସାଙ୍ଗମାନେ, କୌଣସି ଦୋଳି ଚାଲୁନି ଏବେ। ଏବେ ରାତି ହେଲେ ତ ସବୁ ଭିଡ଼ ଜମିଯିବ। ସବୁ ଶୋଇ ପଡ଼ିଛନ୍ତି। କାଲି ଭଲ ବିକ୍ରି ହେଇଛି ତାଙ୍କର ଆଉ।
ପ୍ରବଳ ଭିଡ଼।
ହଁ, କାଲି ଭଲ ବିକ୍ରି ହେଇଛି, ତେଣୁକରି ଆଜି ସେମାନେ। ହଁ, ଜାଲ, ମାଛ ଜାଲ ବି ବିକ୍ରି ହେଉଛି ବାଲିଯାତ୍ରାରେ। କ'ଣ ନ ମିଳେ ବାଲିଯାତ୍ରାରେ? ପଶିଯିବ, ଆପଣମାନେ ସବୁ ପାଇବେ।
ଦେଖଉଛ?
ହଁ, ଦେଖାଉଛି। ସମସ୍ତେ ଦେଖନ୍ତୁ ସାଙ୍ଗମାନେ, ଆମ ପରି କେହି ବି ନାହାନ୍ତି, ଆମେ ହିଁ କେବଳ ବୁଲୁଛୁ। ଦେଖନ୍ତୁ, ଖାଲି ପଡ଼ିଛି, ରାତି ହେଲେ ଆରମ୍ଭ ହବ। କୋଉ ପଟେ ଦେଖେଇବି ଜାଣିପାରୁନି। ତମେମାନେ ଆମ ମାନେ ମୋ ଝିଅ ଖାଇସାରିଲେ ଦେଖେଇବ। ଗଡ଼ଗଡ଼ିଆ ମନ୍ଦିର ଦେଖନ୍ତୁ, ଖାଲି ପଡ଼ିଲା। କାର୍ତ୍ତିକ ମାସ ତ ସରିଗଲା, ଆଉ କାହିଁକି ଲୋକମାନେ ପୂଜା କରିବେ? ହଁ, ଗଡ଼ଗଡ଼ିଆ ମନ୍ଦିର ବହୁତ ସୁନ୍ଦର ହେଇଯାଇଛି, ବହୁତ କଲରଫୁଲ୍ ହେଇଯାଇଛି। ଦେଖୁନାହାନ୍ତି କେମିତି ରଙ୍ଗ ଦିଆହେଇଛି ଆଉ ବହୁତ ନୂଆ ନୂଆ ହେଇଯାଇଛି। ଏଣ୍ଟ୍ରି ଗେଟ୍ ତ ଦେଖିଛନ୍ତି ଆଉ। ହଁ, ଏଣ୍ଟ୍ରି ଦେଖିଛି, ଏଣ୍ଟ୍ରି ଗେଟ୍ ସବୁ ବାହାର କରି ଦେଖିଛି। ଦେଖନ୍ତୁ ଦିନ ବେଳା ଦୃଶ୍ୟ ଏଇଟା। ଦିନ ବେଳେ କେମିତି ହୋଲସେଲିଂ ରେଟ୍ରେ ତଳେ ସବୁ ବିକ୍ରି କରୁଛନ୍ତି, ଆପଣମାନେ ଟିକେ ଦେଖନ୍ତୁ। ଗଦେଇ ଦେଇଛନ୍ତି ତଳେ ଆଣିକି ଜିନିଷ। ଆଚ୍ଛା ସାଙ୍ଗମାନେ, କାହାକୁ ଦରକାର ପାଚିଆ, ଏଠି ମିଳିଯିବ ଆପଣଙ୍କୁ ଆରାମସେ। ଝାଡ଼ୁଠୁ ଆରମ୍ଭ କରି ସବୁ ଜିନିଷ ଆପଣମାନେ ବାଲିଯାତ୍ରାରେ ପାଇଯିବେ। ପଶିଗଲେ ତ ସବୁ ପାଇଲେ ଆଉ। ହଁ, କ'ଣ କହୁଛୁ କହ, କହ, କହ। ମୋ ଝିଅ କ'ଣ କହୁଥିଲା, ତାକୁ ଲାଜ ଲାଗିଲା। ଆପଣମାନଙ୍କ ଜାଲ ଦରକାର ମାଛ ବ୍ୟବସାୟ କରିବା ପାଇଁ, ତାହେଲେ ଜାଲ ମିଳିବ। ଘର ଝାଡ଼ୁ କରିବା ପାଇଁ ଝାଡ଼ୁ ଦରକାର, ଝାଡ଼ୁ ମିଳିବ। କ'ଣ ନ ମିଳୁଛି ବାଲିଯାତ୍ରାରେ? ଖାଇବା ଷ୍ଟଲ୍ ତ ସବୁଠୁ ବେଶୀ।
ଆଉ ଆପଣ ଦେଖିଲେ ଏ ବର୍ଷ ଗୋଟେ ହାଇକୋର୍ଟ ତିଆରି ହେଇଛି। ସବୁ ତ ହେଲା, ଆପଣମାନେ ଚାହିଁଲେ ଯାଇକି ଯେକୌଣସି ଡିଭୋର୍ସ ମାନେ କରୁଛନ୍ତି କି କାହାର କ'ଣ ଅସୁବିଧା ହେଲା, ସେଇଠି ଜଣେଇଦେବେ। ଆଉ ହାଇକୋର୍ଟ କାହିଁ ଯିବେ? ସବୁ ତ ବାଲିଯାତ୍ରାରେ ପାଇଯିବେ। ଆଉ
ସତରେ ସୁଟିଂ ଅଛି।
ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ କୋଉ ପର୍ଯ୍ୟନ୍ତ ଲମ୍ବିଛି। ମୁଁ ମିଛ କହୁଛି କି ସତ କହୁଛି ଆପଣ ଜାଣିପାରିବେ। ଦେଖନ୍ତୁ ବାଲିଯାତ୍ରା କୋଉଠି ପହଞ୍ଚିଲାଣି। ସେପଟ ପଡ଼ିଆରୁ ଏପଟ ପଡ଼ିଆକୁ ଆସିଲା, ଏପଟ ପଡ଼ିଆରୁ ଯାଇକି ଲାଗିଲାଣି ବ୍ୟାରେଜ ପାଖରେ। ଚୌଦ୍ୱାର ପର୍ଯ୍ୟନ୍ତ ପଳେଇବ ଆଉ କେତେବେଳେ ଆଉ ଜଣା ପଡୁଛି। ଯାହା ଯୋଉ ମାନେ ପରିସ୍ଥିତି ହେଲାଣି ବାଲିଯାତ୍ରାର ପରିସ୍ଥିତି ପୁରା ଭୟାନକ। ଆପଣ ଚାଲି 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 ବଡ଼ କ'ଣ ହେଇଯିବ। ଦେଖାଯାଉନି ମତେ କିଛି। ମାମା ସାମ୍ନାରେ ରଖିଲୁ କେମିତି?
କ'ଣ କରିବ?
ସିଧା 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 ଦେଖନ୍ତୁ ଏଇଟା।
ନା, ହବନି ସେମିତି। ତମ ପାଖରେ ରଖିକି ଧର, କୁହ। ଏପଟ କୁହ, ସେପଟ କୁହ।
ହଁ, ଦେଖନ୍ତୁ, ଏଇଟା ହେଉଛି ଜଗତପୁର ମାର୍କେଟ। ଆପଣମାନେ ଯେଉଁମାନେ ଜାଣିଥିବେ ତ ନିଶ୍ଚୟ ଜାଣିଥିବେ, ଯେଉଁମାନେ ବାହାରେ ଅଛନ୍ତି, ଆଉଟ୍ ଅଫ୍ କଟକ, ସେମାନେ ଜଗତପୁର ମାର୍କେଟ ଖାଲି ଶୁଣିଥିବେ, ଦେଖିନଥିବେ। ଆପଣମାନେ ଟିକେ ଦେଖିଦିଅନ୍ତୁ ଜଗତପୁର କେମିତି ଜାଗା। ଏଇଟା ହେଉଛି ଇଣ୍ଡଷ୍ଟ୍ରିଆଲିଷ୍ଟ ଏରିଆ। ଏଠି ବହୁତ ହି ଇଣ୍ଡଷ୍ଟ୍ରି ଅଛି, ତେଣୁକରି ଏଇ ସୋସାଇଟିଟା ସେମିତି ହିଁ ଦେଖିବାକୁ, ଏତେ ମାର୍କେଟ ନାହିଁ। କିନ୍ତୁ ଡାହାଣ ପଟେ ଦେଖିଦେଉଛି ଟିକେ।
ଡାହାଣ ପଟେ ଦେଖ, ଡାହାଣ ପଟେ।
ସବୁ ମାର୍କେଟ ବନ୍ଦ ଅଛି ଏବେ ସକାଳ ଟାଇମଟା। ସକାଳ ଟାଇମରେ ଆଉ ସବୁ ଦୋକାନ ବନ୍ଦ। ଆଉ ଟିକେ ଟିକେ ଭ୍ୟୁ ଦେଖନ୍ତୁ ଆପଣମାନେ। ଯେହେତୁ ମୁଁ ସାଲେପୁର ଯାଉଛି, ସାଲେପୁର ପର୍ଯ୍ୟନ୍ତ ଦେଖେଇଦେବି ଆପଣମାନଙ୍କୁ ମାର୍କେଟ ଆଉ ରୋଡ଼। ଦେଖନ୍ତୁ, ଏବେ ଆମେ ସାଲେପୁର ରାସ୍ତାରେ ଅଛୁ, ଜଗତପୁର ଆଉ ସାଲେପୁର ରାସ୍ତାରେ। ସାଲେପୁର ରାସ୍ତାଟା ବହୁତ ବଢ଼ିଆ ଲାଗେ, ସବୁ ଗ୍ରିନେରୀ ଗ୍ରିନେରୀ। ଏଠି ଗୋଟେ ସାଇବାବାଙ୍କ ମନ୍ଦିର, ଆପଣମାନେ ଦେଖନ୍ତୁ। ରାସ୍ତାରେ କେମିତି ପଇଡ଼ ବିକ୍ରି ହେଉଛି, ଦହିବରା ଆଳୁଦମ ବିକ୍ରି ହେଉଛି। ଆଉ ପରିବା ମାର୍କେଟ ତ ବହୁତ ହି ବଢ଼ିଆ, କାରଣ ଏଠି ଭଲ ଚାଷ ହୁଏ ଯେହେତୁ ଏଠି ରାସ୍ତାରେ ହିଁ ପରିବା ମିଳିଯାଏ। ଯେଉଁମାନେ କେନ୍ଦ୍ରାପଡ଼ା ଆଉ ସାଲେପୁର ରାସ୍ତା ଯିବା ଆସିବା କରୁଥିବେ, ସେମାନେ ଭଲ ଭାବେ ଜାଣିଥିବେ କେମିତି ଭାବରେ ଏଠି ପରିବା ମିଳେ। ଏଇଟା ହେଲା ପାଗା। ଦେଖନ୍ତୁ, ଏଇଟା ପାଗା ମାର୍କେଟ। ଏଠି ଗୋଟେ ବାଲିଯାତ୍ରା ହେଉଛି। ବାଲିଯାତ୍ରା ଆଜିକାଲି ସବୁଆଡ଼େ କଲେଣି। ବାଲିଯାତ୍ରା ମହୋତ୍ସବ ଲେଖା ହେଇଛି, ଦେଖନ୍ତୁ। ବାଲିଯାତ୍ରା ଏବେ ସବୁଆଡ଼େ ହେଲାଣି, ଯେମିତି ଭୁବନେଶ୍ୱରରେ ହେଉଛି, ଆଉ ଆମର ଏଠି ଦେଖିଲେ ପାରାଦ୍ୱୀପରେ ତ ହୁଏ, ଆଉ ଆମର ଏଇଠି ପାଗାରେ ବି ଗୋଟେ ବାଲିଯାତ୍ରା ହେଉଛି। କିନ୍ତୁ କଟକ ବାଲିଯାତ୍ରା ବିଶ୍ୱ ପ୍ରସିଦ୍ଧ। ଆଗରୁ ତ କୌଣସି ପ୍ରକାର ବାଲିଯାତ୍ରା ହେଉନଥିଲା କି କୌଣସି ପ୍ରକାର ମହୋତ୍ସବ ହେଉନଥିଲା, ତେଣୁକରି ବାଲିଯାତ୍ରାକୁ ଲୋକମାନେ ଅପେକ୍ଷା କରି ରହିଥିଲେ। ଏବେ କିନ୍ତୁ ସବୁଆଡ଼େ ମହୋତ୍ସବ, ବାଲିଯାତ୍ରା ଚାଲିଛି, ତେଣୁକରି ଏତେ ବାଲିଯାତ୍ରାର କ୍ରେଜ୍ ଆଉ ନାହିଁ, ତଥାପି ହେଉଛି।
ସେଟା କୁହାହବନି।
ପଳେଇଲା।
ହଁ।
ଦେଖାଯାଉଛି।
ହଉ ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ହଁ। ଧଇଲ।
ଦେଖନ୍ତୁ, ଏଇଟା ହେଉଛି ମାଙ୍କ ତାରିଣୀ ମାଙ୍କ ମନ୍ଦିର। ଆଉ ଏଇ ରାସ୍ତାରେ ଗଲେ ଆଗରେ ମୋ ଦିଅରଙ୍କ ଘର। କଲେଜ ରାସ୍ତାକୁ ରୋଡ଼ ଏଇଟା ନା ନା ପୁରା ସତ କଥା। ଆଚ୍ଛା, ହଉ।
ନା, ଲୋକ ଦେଖିବାକୁ ଆସୁଛନ୍ତି।
ଏଇ ଜାଗାଟା ନା କ'ଣ?
ମାଛ।
ମାଛୁଆତି, ମାଛୁଆତି ସାଲେପୁର ଆଉ ବିକଳିକରଙ୍କ।
ଏଇଟା ନୁହଁ, ଆଗରେ ନୁହଁ।
ଦେଖନ୍ତୁ, ଆଗରେ ବହୁତ ଘୁଷୁରୀ, ସେଥିପାଇଁ ଆମ ଗାଡ଼ି ଯାଇପାରୁନି। ଦେଖନ୍ତୁ, ଘୁଷୁରୀ ମାନଙ୍କୁ ଦେଖନ୍ତୁ, କୋଉ ପ୍ରକାର ଉତ୍ପାଦ ଏମାନଙ୍କର। ଏମାନେ ଆମକୁ ଛାଡ଼ିବେନି ରାସ୍ତା, ସେମାନେ ଆଗ ଯିବେ। ଦେଖନ୍ତୁ ଭଲ ଭାବରେ ଘୁଷୁରୀ ମାନଙ୍କୁ ଦେଖିଲେ ତ।
ଭଲ
ମମି, କାର୍ତ୍ତିକେଶ୍ୱର, କାର୍ତ୍ତିକେଶ୍ୱର।
ହଁ, କାର୍ତ୍ତିକେଶ୍ୱର ମେଢ଼ ହେଇଛି। ଏ ପଳେଇଲେଣି। ଇଲୋ ଅଛନ୍ତି କାର୍ତ୍ତିକେଶ୍ୱର ମେଢ଼, କ'ଣ ପଡ଼ିନାହାନ୍ତି? ଦେଖନ୍ତୁ, ଏଠି କାର୍ତ୍ତିକେଶ୍ୱର ମେଢ଼ ହେଇଛି। ସେମାନେ ଆଗ ନେବେ।
ଅଖ ଯାଇ କହିଲେ ସେଟା କାହିଁ ଏମିତି ନଉଛ? ସେ ଅଖ ହେଇଛନ୍ତି।
ସେମାନେ ଆଗ ଯିବେ।
ତମ କଥା ଶୁଣୁନାହାନ୍ତି ମୋଟେ।
କାଇଁ ମାରୁଛ ତାକୁ? କାଇଁ ମାରୁଛ? ଆଁ, ସେ ତ ଯାଆନ୍ତୁ, ଆମେ ଯାଉ, ସିଏ କ'ଣ ସେଇଆ? ତାଙ୍କର କ'ଣ ବୁଦ୍ଧି ଅଛି? ପ୍ରବଳ ଧୂଳି ଉଡ଼ି ଉଡ଼ି ଯାଉଛନ୍ତି। ବନ୍ଦ କର, ଗ୍ଲାସ୍ ବନ୍ଦ କର, ଗ୍ଲାସ୍। କି ଧୂଳିଲୋ ମା!
ଏଇ ଗନ୍ଧ ବି ଯାଉଛି ନା।
ସେମାନେ ସେଇଆ ଖାଆନ୍ତି, ତାଙ୍କୁ ସେଇଟା ବହୁତ ଟେଷ୍ଟ ଲାଗେ। କେଉଁ ଜନ୍ମରେ କ'ଣ କର୍ମ ଫଳ କରିଛନ୍ତି ରେ, ଘୁଷୁରି ଜନ୍ମ ପାଇଛ।
ଏଇ ଯେ ଦିଦି ନାକରେ ଦେଇକି ଯାଉଛନ୍ତି, ସମସ୍ତେ ଖୋଲା।
ଆମେ ବି ଘୁଷୁରି ଜନ୍ମ ପାଇଥିବା ଯେ, କିଛି କହିହେବନି। ଇ କି ଧୂଳି! ରାସ୍ତାଘାଟ ବା ଧୂଳିମୟ କରିଦେଉଛନ୍ତି।
ଆମେ ଯିବୁ କେବେ?
ଯେଉଁମାନେ ଘୁଷୁରି ଦେଖିନଥିବେ, ସେମାନେ ଦେଖିନିଅନ୍ତୁ। ହେ ନାଇଁ ନାଇଁ, ବହୁତ ଜଣ ଅଛନ୍ତି ଦେଖିନାହାନ୍ତି। ମୋ କଥା ଶୁଣିକି ଆପଣମାନେ ହସୁଥିବେ, କିନ୍ତୁ ଆପଣମାନେ ଘୁଷୁରି ମାନେ ଯେଉଁମାନେ ଦେଖୁନାହାନ୍ତି, ସେମାନେ ଦେଖିଦିଅନ୍ତୁ ଏଇଠି।
ହାତୀ ଗୋଟେ ବାହାରିଲେ କେମିତି ଦୌଡ଼ି ଆସି ଦେଖିବେ, କିନ୍ତୁ ହାତୀ ଦେଖିବେନି।
ହଁ, ସେଇଆ, ବହୁତ ଜଣ ଘୁଷୁରି ଦେଖିନାହାନ୍ତି, ହସୁଥିବେ ସମସ୍ତେ ମୋ କଥା ଶୁଣିକିରି। ହସନ୍ତୁ, ମୋର ଯାଏ ଆସେ ନାହିଁ।
କିନ୍ତୁ ଦେଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ, କୁକୁର କେମିତି ଗୋଡ଼େଇଲା ଘୁଷୁରୀକୁ।
ଆସିଗଲେ ଭଲ।
କୁକୁରମାନଙ୍କ ପାଇଁ ନୂଆ ନା କ'ଣ ବା? ଏଇବାର ତ ଡେଲି ଯିବା ଆସିବା ସାଙ୍ଗ ହେଇତ ତାଙ୍କର।
ହଁ।
ବଣକୁ ଗଲା। ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟା ଏଇଟା, ମତେ ଭଲ ଲାଗେ। ମୁଁ ଯେତେବେଳେ ଆସେ, ମତେ ଜାଗାଟା ଭଲ ଲାଗେ। ହଲୁଛି ପ୍ରବଳ, ଗାଳି ଦବନି, ବନ୍ଦ କରିଦିଅ। ଆସୁଛି, ବନ୍ଦ କରିଦେ, ଡୋର ବନ୍ଦ କରିଦେ। ଚୁଟିଟା ଅଡୁଆ ହେଇଯାଇଛି ବାଟରେ ଆସୁ ଆସୁ।
ହଉ ଦେଖ।
ଦେଖ, ଚାଲ। ଏବେ ଆମେ ସାଲେପୁର ମାଛୁଆତିର ଜାଗାରେ ପହଞ୍ଚିଗଲୁ, ଯୋଉଟାକି ମୋ ଦିଅରଙ୍କ ଘର।
ଟାଟା ନବ ସେଇଠି ସାଇଟ୍ ମାମା, ସେଇଠି ସାଇଟ୍ କରିଦେଇ ଯା। ପଳେଇବ ଭାଉଜ, ପଳେଇବ।
ପଛରେ ଆସିବି, ଚାଲ ଆସ, ଛାଡ଼ି ଦେଇକି ଆସ ତାଙ୍କୁ, ଛାଡ଼ି ଦେଇକି ଆସେ।
ଷ୍ଟାର୍ଟ ବନ୍ଦ।
ଷ୍ଟାର୍ଟ ବନ୍ଦ କରିଥା, ବୁଲେଇ ଦେ ଗାଡ଼ି। ହଁ, ସାଙ୍ଗେ ସାଙ୍ଗେ କରିବି। ସବୁ ତ ପରିବାପତ୍ର ଆଣିଦେଇଛ ଆଉ, ନହେଲେ ମୁଁ ଯାଇଥାନ୍ତି ପରିବା କିଣିବାକୁ। ହଁ, କଲରା ଭାଜିବି।
କୋଉଠି ତମେ?
ହଁ।
ଏଇ ଏଇ
ମମି, ଦେଖ ଆମ ଘର ପଛ ଝରକା ପଛ।
ଆରମ୍ଭ ହେଇଗଲା।
ହଁ, ଏଇରେ, ହଁ ରେ।
ଆସ ଦେଖି ଆସ।
ତମ ତ ପଛପଟ ବଡ଼ ସୁନ୍ଦର ହେଇଯାଇଛି, ବଢ଼ିଆ ସୁନ୍ଦର ହେଇଯାଇଛି ପଛପଟ। ହଁ,
ଏଇ ଭିତରେ ବସିଯିବା। ସେପଟେ ଅଛି, ସେପଟେ ଅଛି, ଚାଲ ସେପଟେ।
ଘରର ପଛପଟ ଦେଖିବା। ଏଇଟା ପଛପଟଟା ଦେଖିଦିଅନ୍ତୁ ଆପଣମାନେ ଘରର। ମୋ ଦିଅର ଯୋଉଠି ରହୁଛନ୍ତି, ସେଇ ସବୁ ଜାଗା ମୁଁ ଦେଖାଉଛି।
ସେପଟେ ବାହାରକୁ, ସେପଟେ ବାହାରକୁ ଯିବା।
ପଛ ଏତେ ବଢ଼ିଆ ହେଇଯାଇଛି, ପଛପଟଟା ବହୁତ ସୁନ୍ଦର କରିଦେଇଛନ୍ତି।
ରହିଥା।
ଆ ଜାଗୁ ଯା।
ତମେ ଆଗକୁ।
ମୁଁ ଜାଣିପାରିବିନି ପରା। ଝରକା ତ ଏବେ ଖୋଲା, ସବୁଦିନ ଖୋଲା ହଉଥିବ ନା?
ଆଗ ସବୁ ଖୋଲା ହେଲା, ଆମର କଣ ଖୋଲା ହେଲା?
ହଁ, ଏବେ ଆଉ ଡର ନାହିଁ କିଛି। ଆମେ କିଛି ପଛପଟୁ ଏଣ୍ଟ୍ରି କଲେ। ଚାଲେ, ବଢ଼ିଆ ହେଇଯାଇଛି। ଇରେ, ସବୁଆଡ଼େ ଗେଟ୍ ହେଇଯାଇଛି ଆଉ।
କୁକୁର ପଶୁଛନ୍ତି ନା?
ଏପଟେ ପଳେଇ ଆସ।
ହଁ।
କୁକୁର ପଶୁଛନ୍ତି। ତମେ ଦେଖି ଇଏ କଣ୍ଟା ଜାଲିର କଣ୍ଟା କୋଉଠି?
ଯା, ବାହାର କରିଦେ ମାମା।
ଏଇଥିରେ ପରା ଯୋଉ ଗାଈ।
ଯା, ବାହାର କରିଦେ।
ଧର, ମୁଁ କହୁଛି।
ଚଉରା ଗୋଟେ କଲୁ କି?
ନା, ସେଇ ଚଉରା ଏଠିକି ଉଠେଇ ଆଣିଛନ୍ତି।
ଆଚ୍ଛା ଆଚ୍ଛା, ବଢ଼ିଆ ହେଲା।
ତମେ ଦେଖିନ ସେତେବେଳେ।
ନା, ଏଇ ସବୁ ଏମିତି ଇଏ ଭଲ ହେଇଛି ତ, କିଛି ଖରାପ ଲାଗୁନି।
ସେ ତାଙ୍କ ଜାଗା ହେଇଗଲା।
ବଢ଼ିଆ ହେଲା।
ଇଏ ତାଙ୍କର।
ବଢ଼ିଆ କରିଦେଇଛୁ।
ତତେ କିଏ କହୁଛି ଏତେ ଜାଗା ଚେଞ୍ଜ କରିବାକୁ?
ଏ ମଝିଟା କରିଛନ୍ତି ଫୁଲ ଫୁଲ ଗଛ।
ହଁ, ମାଟି ଦେଇକି ତୁ ଲଗେଇଦେଲୁନି ଏଇଠି ଗେଣ୍ଡୁ। ତୁ ତ ଝିଅ କାମ ସରୁନଥିବ ଆଉ।
ପାଣି ଯିବା ପାସ୍ ଥିଲା, ଫୁଲ ପାଣି ଥିଲା।
ମାମା, ମତେ ମାମା ଚାବି ଦେଇଥିଲେ।
ମୁଁ ଜାଣିନି, ମୁଁ କହିପାରିବିନି, ମୁଁ ଚାବି ବିଷୟରେ।
ପାଇଲେଣି ମ, ପାଇଲେଣି, ବ୍ୟସ୍ତ ହନା।
ମିଛ କହିବା ଛାଡ଼େ, ନହେଲେ ବାଡ଼େଇ ପକେଇବି।
ଏ ପାଟି କରନି।
ମାମି।
ମୁଁ ତ ମିଛ ନ କହି ନନା କହୁଛି, ଦେଖୁଛ ମିଛ, ମୁଁ କିଛି କହୁନି।
ତୁ କିଛି କହୁଛି କହିବୁ।
ମୋ ଆଗରେ ଡାଇରେକ୍ଟ ମିଛ କହୁଛୁ ମାନେ ବାଡ଼େଇବି।
ତୁ କିଛି କହନା, ତୁ କିଛି କହନା। ସେ ସେମିତି କରୁଛନ୍ତି।
ମିଛକୁ ବହୁତ ଲାଇକ୍ କରେନି।
ହଁ, ଥାଉ ଥାଉ।
ଏ ନନା କୁଆଡ଼େ ଏ ନନାକୁ ଡାକ।
ନନା ଖାଲି ମୋର ସବୁବେଳେ କହୁଛି ମିଛ।
ଏ ନନା, ଠିକ ନନା ମୋ ପଟୁ ଥିବେ। ନନାକୁ ଡାକ।
ସେ କଥା ନୁହେଁ ଯେ କଣ ବଡ଼ ଭାଇ କହୁଛି କହୁଛି।
ନନା।
ଚାଲ, ଖୋଲ ଖୋଲ କବାଟ।
ସେ କଥାରେ ନନା ଗୋଟେ କିଛି ମିଛ କଥା ଶୁଣିଥାଏ ବୋଲି କହୁଛନ୍ତି ଆଉ।
କିଛି ଶୁଣି ଡାଉଟ ମାର।
ମୁଁ ଟିକେ ପଚାରିବି, ମୁଁ ଟିକେ ନନା କଣ ମିଛ କଥା
ସେ ଆମକୁ ମତେ ବି କୁହନ୍ତି, ସେ ପୁରିଆକୁ ମତେ ବେଶୀ କୁହନ୍ତି, ଆଉ କାହାକୁ କିଛି କହିପାରନ୍ତି।
ହେଲେ ବୋଉର ସୁଧିଘର ବେଳେ ଯୋଉ ସୋଦା ଖାଇଥିଲେ ଦି ଜଣ, ମୁଁ ସବୁବେଳେ ମନେ ପକାଏ।
ସେ ଆମକୁ ବେଶୀ କୁହନ୍ତି।
ବାଡ଼ି ବୁଲେଇ କୁହେ, ବାଜିଲେ ବାଜେ।
ସେ ଦି ଜଣ ଆମ ଦି ଜଣଙ୍କୁ ଭାରି ଭାରି ମାନେ ଶସ୍ତା ଭାବୁଛନ୍ତି।
Mummy tata, mummy, mummy.
Tata.
Mummy, ଗୋଟେ ସୁତୁଲି ଜୁହାର ଦେଖ ମମି।
ଟାଟା, ହସିଦେଲୁ, ହସିଦେଲୁ, ହସିଦେଲୁ।
ଆ ହଁ, ସେ ଭାଉଜଙ୍କୁ ଦେଖିଲେ।
ହଁ।
ହେ ଲିଲି ଲା।
ଏ ମତେ ନିଅ।
ହଁ, ନାଇଁ।
ତାମାନେ ମତେ ନିଅ। ହଁ।
ତାଙ୍କ ଘରେ ଯାଇ ରହେ, ତାଙ୍କ ଘରେ ବଡ଼।
ହଁ, ଅଛନ୍ତି ତାଙ୍କ ବାଟେ।
ଦିଟା ଝିଅ ତାଙ୍କର।
ଓହୋ।
ହେ, ଅପା, ଆଉ ତମେ ଏମିତି ଆସି ପଳେଇଲ, କେମିତି ଆସ କୋଉ କେବେ ଆସିବ?
ଚାଲ, ମୁଁ ଚାଲିଲି।
ମୁଁ ଇଏ ଦାଣ୍ଡରୁ ଆସିବି।
କେବେ କେବେ ଆସିବି, ଆସିବି। ମୁଁ ନା ଆସିବି, ମାନେ ଫୋନ୍ କରିକିରି ଯୋଉଦିନ ଆସିବି ବାହାରିବି।
ହଁ।
ହଁ, ଥାଅ ପୁରିଆ।
କୁଆଡ଼େ ଗଲେ?
ରହିଲି।
ଅପା?
ପୁରିଆ।
ଅପା ଗଲେ।
ମୁଁ ରହିଲି, ହେଲା।
ଆସ।
ହଁ, ଆସିବି ଆଉ। ଆସିବି।
କେବେ ମଝିରେ ଦେଖି ନନା ଆସୁଥିବେ, ମାମଲୁ ତମେ।
କେତେବେଳେ ମଝିରେ, ହଁ। ହଁ, ମିଶିକି ପଳେଇ ଆସିବୁ।
ଅପା ତ ଆଉ କଟକରେ ରହିବେନି, ଭୁବନେଶ୍ୱର।
ଆଉ ପଢା ପାଇଁ।
ଭୁବନେଶ୍ୱର।
ନାଇଁ, ମାମୁଲ ଆଉ ବିରକ୍ତି ହଉଛନ୍ତି।
ମାମୁଲୁ ତିନିଟା ବସ୍ ଚେଞ୍ଜ କରିକି ଯିବାକୁ ଇଚ୍ଛା କରୁନି। ସେ କହୁଛି ମୋତେ କଷ୍ଟ ହେଉଛି। ହଁ, ହଷ୍ଟେଲ ରହିଥାନ୍ତା, ହଷ୍ଟେଲ ରହିବାକୁ ରାଜି ନାହିଁ। କହୁଛି ନା, ମୋ ହଷ୍ଟେଲ ପରିବେଶ ଅଲଗା।
ନନା ବି ସେଠି?
ନାଇଁ, ନନା ଏପଟେ, ନନା ଏଠି ରହିବେ। ଆମେ ଆସିବି ଶନିବାର ରବିବାର, ନନା କେତେବେଳେ କେତେବେଳେ ଯିବେ ଆଉ ଏମିତି। ହଉ, ବାଏ ବାଏ।
କହିଥିଲି ଯା, ଜାନୁଆରୀ ମାସରେ ଆମେ ଯିବୁ।
ହଁ, ତ ପୁରୀ ଯିବା ହେଲା।
ହଁ, ତ ବ୍ୟାଗ୍ ନେଇକି ଆଡ଼େ କାଇଁ ଆସୁଛୁ? ଦେଖିଲ କି ଭୂତ ପିଲାଟା।
ହଁ ଲୋ, ହଁ ଲୋ, ବୁଢ଼ୀ ହେଇତା, ବୁଢ଼ୀ ହେଇତା।
ସମସ୍ତଙ୍କୁ କରିବାକୁ ପଡ଼ିବ, ବଡ଼ ଜଣଙ୍କୁ କଲା ମାନେ ସମସ୍ତଙ୍କୁ କରିବାକୁ ପଡ଼ିବ।
ଥୋଇ ଦେଇ ଆସେ।
ନା, ଏଇଟା ଶିଖିଥା।
ହଁ, ସେ ଥୋଇଦେ ଥୋଇଦେ, ସେ ଜାଣିଛି, ଜାଣିଛି, ସବୁ ଜାଣିଛନ୍ତି, ସବୁ କରିବେ।
ହେଲେ ସପୋର୍ଟ ନଉଛୁ ବଡ଼ ବାପାର। ବଡ଼ ବାପା କହୁଛି ମିଛ ତୁ।
ହଁ, ଚାଲ, ଆମକୁ ଯିଏ ଯାହା କହୁଛନ୍ତି କୁହନ୍ତୁ।
Bye bye, ମମି ଟିକେ ବାଏ ବାଏ।
ଆମେ ସହିବା ଶକ୍ତି ଅଛି। ବାଏ, ହସୁନୁ ଟିକେ।
ଯୋଉଟା ମୁଁ ବିରକ୍ତ ହୁଏ, ନନା ମତେ କହୁଛି ମୁଁ ସେଇ
ଏ ମୁଁ କିଛି କହିନି, ମୁଁ ରକ୍ତଚାପ ଚୋବାଏ।
ମୁଁ କିଛି କହିଲିନି।
ମୁଁ ରକ୍ତଚାପ ଚୋବାଏ, କିନ୍ତୁ ତମେ ଚୋବୁନୁ, ମୁଁ ଚୋବେଇ ଦିଏ। ଖାଲି ଖାଲି ସୁଯୋଗ ଥାଏ ଚୋବେଇ ବସିଥିବି। କହିବେ ହଁ, ସୁଯୋଗ ଦେଖିଲେ ଆଉ କହିବେ ଏକା ଆଉ।
ଭାଉଜ, ଆମ ବୋଉ ଆସିନାହାନ୍ତି?
ସେ କିଏ?
ସେ ପୁରା ଏଇ ଯୋଉ
ମେଡ଼ିସିନ।
ହଁ, ସେଇ ତ।
ତାଙ୍କର ମାର୍ଚ୍ଚ ମାସରେ ଛାଡ଼ିବାର ଅଛି, ଯଦି ହେବ ସେଇ ଘର ଛାଡ଼ିଦେବେ।
ହଁ।
ସେ ଛାଡ଼ି ନାହାନ୍ତି।
ଛାଡ଼ୁନାହାନ୍ତି, ହଁ।
ରେଟ୍ ବହୁତ।
ଏଗୁଡ଼ା କଣ ବା?
ହଁ।
ଜୁମ୍ କରିଦେ।
ଚାଲ, ହଁ।
ବନ୍ଦ କରୁନୁ।
ଛାଡ଼ିକି ଆସିଲୁ ମୋ ଦିଅର ଯାଙ୍କୁ, ଆଉ ଏବେ ଆମେ ଫେରୁଛୁ ଘରକୁ। ମୋ ହଜବେଣ୍ଡ ଡ୍ରାଇଭିଂ କରୁଛନ୍ତି।